ଗୁଡ୍ ଇଭିନିଂ ସାଙ୍ଗମାନେ, ଆଶା କରୁଛି ଆମ ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଢେର ସାରା ଆମ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବେଶୀ କିଛି ଜାଣିନି, ଯାହା ଜାଣିଛି, ଯେତିକି ଜାଣିଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଚେଷ୍ଟା ବି କରୁଛି ସାୟଦ କିଛି ନ୍ୟୁ ଆଣିବି। ତ ଏମିତି ତ କିଛି ବି ନାହିଁ, ଯାହା ଆପଣମାନେ ଚିକେନ୍ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି। ଆଉ କିଛି ଭିଡ଼ିଓ ବନେଇଲେ ତ ଯେମିତି ନଜର ଅନ୍ଦାଜ କରିଦେଉଛନ୍ତି। ତ ଏନିୱେ ଛାଡ଼। ତ ଏପଟେ ଦେଖିନିଅନ୍ତୁ, ଭାଇଙ୍କ ପୁଅର ଟିକେ ବର୍ଥଡ଼େ ଥିଲା, ତ ତାଙ୍କର ଦେଇଥିଲେ କେକ୍। ତ ମୋତେ କେକ୍ ଭଲ ଲାଗିଲା, ବଟ୍ କେକ୍ର ଯେଉଁ ଉପର କ୍ରିମ୍ ତ ଟିକେ ଖାଇଥିବେ ଆପଣମାନେ, ପିଲାକୁ ଖୁଆଇଥିବେ, ତା ସ୍ମେଲ୍ ଯେମିତି ସିନାରେଷ୍ଟର ସ୍ମେଲ୍ ଆସେନି, ଜ୍ୱର ଔଷଧ, ଠିକ୍ ସେଇଭଳିଆ ଲାଗୁଥିଲା। ତ ମୋତେ କିଛି ଖାସ୍ ଲାଗିଲାନି। ଆପଣମାନେ ବି କେବେ ଏଇ ଟାଇପ୍ର କ୍ରିମ୍ ବାଲା କେକ୍ ଖାଇବେନି ସାଙ୍ଗମାନେ, ତ ଟିକେ ଅଡ଼୍ ଲାଗିବ। ତ ମୋତେ ସେଇଟା ଟିକେ ଆଭଏଡ଼ ଲାଗିଲା। ଅରେଞ୍ଜର ଅରେଞ୍ଜ ଫ୍ଲେଭର୍ ହିଁ ଲାଗିଲା ନାହିଁ, ବଟ୍ ଅଲଗା କିଛି ଲାଗିଲା। ଏନିୱେ ଛାଡ଼। ତ ମୋ ଚିକେନ୍ ଆଡ଼କୁ ପଳେଇବା। ତ ଏପଟେ ମୋ ଚିକେନ୍ କଷା ମୁଁ ଷ୍ଟାର୍ଟ କରିନଥିଲି। ଆପଣମାନେ କେବେ ଏମିତି ବି ଖାଇକି କିଛି କରିଛନ୍ତି କି ନାହିଁ, କମେଣ୍ଟରେ ଜଣାଇବ। ଏମିତିରେ ବି ସନ୍ଧ୍ୟା ଥିଲା, ମୁଁ ସନ୍ଧ୍ୟାରେ କିଛି ଖାଏନି। ଆଜି ଚା ବି ପିଇନଥିଲି, ଯେହେତୁ ମୋ ଦେହ ଟିକେ ଖରାପ ଥିଲା। ତ ସେଥିପାଇଁ ଭାବିଲି କେକ୍ ଖାଇ ଖାଇ ଆଜି ରୋଷେଇ କରିନେବି। ତ ଏକ୍ସପିରିଏନ୍ସ ଭଲ ଥିଲା। ଥଣ୍ଡା ବି ଦେଇଥିଲେ, ତ ଥଣ୍ଡା ପିଇ ନେଲି। ଆପଣମାନଙ୍କୁ ଅଳ୍ପ ଟିକେ ଦେଖେଇ କ'ଣ ବି କରିବି, ତ ସେଥିପାଇଁ ପିଇ ନେଲି ହେଲା। ଆଉ ଏପଟେ ଲୁଣ ପକେଇ ନେଲି ସ୍ୱାଦ ଅନୁଯାୟୀ। ଆଉ ଆଜିର ଚିକେନଟା ଏତେ ଭଲ ଲାଗିବ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ସାଙ୍ଗମାନେ। ବହୁତ ହି ଟେଷ୍ଟି ଥିଲା। ସବୁଦିନ ଚିକେନ୍ ବନାଉଛି ଅଲଗା, ହେଲେ ଆଜିର ଚିକେନର ତାରିଫ ମୁଁ କ'ଣ ପାଇଁ କରୁଛି ମୁଁ ନିଜେ ବି ଜାଣିନି, ଯେହେତୁ ଟେଷ୍ଟ ହିଁ ହେଇଭଳିଆ ଆଜି ଥିଲା। ତ ମୋତେ ଲାଗୁଛି ଆପଣମାନଙ୍କ ଭଲ ପାଇବା ଆଉ ଆମର ଭଲ ପାଇବା ଆମ ଚିକେନରେ ମିଶି ଯାଇଛି, ଯେହେତୁ ଆପଣମାନେ ଚିକେନ୍ ଭିଡ଼ିଓକୁ ହିଁ ବେଶୀ ଭଲ ପାଇବା ଦେଉଛନ୍ତି ଆଉ ତାର ବେଶୀ ଭ୍ୟୁ ବି ଉଠୁଛି, ତ ଯାହାକି ଅନ୍ୟ କିଛି ଭିଡ଼ିଓର ଉଠୁନି। ତ ଛାଡ଼, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ କମେଣ୍ଟରେ ଜଣାଇବେ ସାଙ୍ଗମାନେ। ତ ମୁଁ ଏତେ ଚିକେନ୍ ବି ବନାଏ, ମୋତେ ଏତେ ଭଲ ଲାଗେନି ଚିକେନ୍ ବି। ଏମିତିରେ ମୋତେ ପସନ୍ଦ ନାହିଁ। ଘରେ ଆଣୁଛନ୍ତି, ଆମର ବଡ଼ ଫ୍ୟାମିଲି, ତ ଚିକେନ୍ ହିଁ ଖାଇବୁ। ଯେହେତୁ ବଜେଟ୍ ବାହାରେ ଲୋକମାନେ ସେଇଆ ହିଁ କରନ୍ତି, ତ ଠିକ୍ ଆମେ ବି ବଜେଟ୍ ବାହାରେ, ଓକେ। ତ ନା କି ଆମେ କହିବୁ ଯେତିକି କମାଇ ନାହିଁ ସେତିକି ଜିନିଷ ଖାଇବୁ, ନା, ଯେତିକି କମାଇ କରୁଛୁ ସେତିକି ଖାଉଛୁ। ଆଉ ଯେବେ ବି ଖାଉଛୁ ଖାଉଛୁ, ଏମିତି କିଛି ନାହିଁ ଯେ ମୂଳରୁ ଖାଉନୁ। ମୂଳରୁ ବି ଏତେ ବି କାମ୍ଫି ହେବାଟା ଭଲ ନାହିଁ, କୁଣ୍ଠା ହେବାଟା। ଯେତିକି ବି ସାର ନିଜ ପାଇଁ ସାର। ଆଜି ଅଛି ଜୀବନ, କାଲିକି ନାହିଁ। କିଛିଟା ବଞ୍ଚେଇକି ରଖ ଲାଇଫ୍ରେ। ତ ଛାଡ଼, ଏତେ ଜ୍ଞାନ ଦେବାନି। ତ ଚାଲନ୍ତୁ, ମୋ ଚିକେନରେ ପାଣି ଢାଳିବା ଷ୍ଟାର୍ଟ କରିନେଲି। ଆଉ ତାପରେ ଧନିଆ ପତ୍ର କିଛି ସମୟ ପରେ ପକାଇ ନେଲି। ତ ବହୁତ ଭାବରେ ଆଳୁ ଫାଳୁ ସବୁ ସିଝି ଯାଇଥିଲା। ତ ତାପରେ ଗ୍ୟାସ୍କୁ କିଛି ସମୟ ପରେ ବନ୍ଦ କରିଦେବି। ତ ମୋର ତ ଏମିତି କିଛି କଟିଯାଏ ଟାଇମ୍ଟା। ଆପଣମାନଙ୍କର କ'ଣ କ'ଣ କରନ୍ତି, କ'ଣ ନାହିଁ, କମେଣ୍ଟରେ ଜଣାଇବେ ସାଙ୍ଗମାନେ। ଆଉ ଫିଲହାଲ ବି ମୁଁ ଭିଡ଼ିଓ ବି ଏଡ଼ିଟିଂ କରିପାରୁନି, ଯେହେତୁ ପିଲା ଛୁଆ ଏତେ ଟେନସନ୍ କରୁଛନ୍ତି ମାଇଣ୍ଡକୁ, ଏଟା ଦିଅ ମାମା, ସେଟା ଦିଅ। ତ ଆପଣମାନେ ତ ଜାଣିବି ନାହାନ୍ତି ସାଙ୍ଗମାନେ, ମୋ କ୍ୟାମେରାମ୍ୟାନ୍ ବି ନିଜେ, ସବୁ କିଛି ବି ନିଜେ, ମୋ ଏଡ଼ିଟର ମାଷ୍ଟର ବି ନିଜେ। ନା ମୋ ପାଖରେ ଭଲ ଫୋନ୍ ଅଛି, ନା ମୋ ପାଖରେ ଆଇଫୋନ୍ ଅଛି, ନା ମୋ ପାଖରେ ଲ୍ୟାପଟପ୍ ଅଛି। ବଟ୍ ଯାହା ବି ଅଛି, ଯେତିକି ବି ଅଛି, ଆମେ ଏତିକିରେ ବି ବହୁତ ଖୁସି ଅଛୁ। ବଟ୍ ସେଇଥିରେ ବି ଆପଣମାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଆଶା କରୁଛୁ ବି ଆମ ଭିଡ଼ିଓକୁ ତୁମେ ଭଲ ପାଇବା ଦେବେ ଓଡ଼ିଶାବାସୀ। ଆମ ଯେମିତି ଅନୁଗୁଳ ଭାଇ ଭଉଣୀମାନେ, ଅନୁଗୁଳ ଭଉଣୀକୁ ସପୋର୍ଟ କରିବେ ନା କାହାକୁ କରିବେ କହିଲେ ସାଙ୍ଗମାନେ? ତ ଏପଟେ ଛାଡ଼ିଦିଅ, ଚୁନୁ ପାପା ତ ସେ ଖାଇନେଲେ। ତ ଫାଇନାଲି ଦେଖ, ଆମର ବର୍ଡ଼ର ଅଛି, ଯେହେତୁ ସେ ଢେଙ୍କାନାଳିଆ, ମୁଁ ଅନୁଗୁଳିଆ, ତ କମ୍ବିନେସନ୍ ପୁରା ଜବରଦସ୍ତ ନା। ଯେଉଁମାନେ ଯୁଦ୍ଧ କରୁଛନ୍ତି ନା, ତ ସେମାନଙ୍କ ପାଇଁ ଭିଡ଼ିଓଟା ବହୁତ ବଢ଼ିଆ। ତ ସେ ଢେଙ୍କାନାଳିଆ, ମୁଁ ଅନୁଗୁଳିଆ ହେଲା, ଦେଖିବା କାହାକୁ ବେଶୀ କିଏ ସପୋର୍ଟ କରୁଛି। ତ ଏପଟେ ଦେଖିନିଅନ୍ତୁ, ମୁଁ ଭଲ ଭାବରେ ଖାଇନେଲି, ଚୁନୁ ପାପା ବି ଖାଇନେଲେ, ବହୁତ ହି ଭଲ ଲାଗୁଥିଲା। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଢେର ସାରା ଭଲ ପାଇବା ଦେଇଦେବେ। ଆଉ ଗୁଡ଼୍ ନାଇଟ୍, ଏନ୍ଜୟ କରିବେ ସାଙ୍ଗମାନେ। ଆଉ ଆଜିକାଲିକା ବିଶ୍ୱାସ କରିବେନି, ଭିଡ଼ିଓ ବନଉଛୁ କି ନାହିଁ, ଲୋକମାନେ ବହୁତ ଟାଇପ୍ର କଥା କହୁଛନ୍ତି, ଭିଡ଼ିଓ ବନଉଛନ୍ତି ଏମିତି ଏମିତି। ବଟ୍ କାହା କଥା ଶୁଣନି, ଭିଡ଼ିଓ ବନେଇବାରେ ଲାଗିପଡ଼।